ଚୌଦ୍ୱାର ବ୍ଲକ କ୍ରୀଡ଼ା ସଂସଦ ତରଫରୁ ଚୌଦ୍ୱାର ସ୍ଥିତ ଓଟିଏମ୍ କଲୋନୀ କାର୍ଯ୍ୟାଳୟଠାରେ ପଞ୍ଚମ ବ୍ଲକ ସ୍ତରୀୟ ଆଥଲେଟିକ୍ ମିଟ୍ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ସୁନୀଲ କୁମାର ଜେନା, ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ବ୍ଲକ ଆଥଲେଟିକ୍ର ଏକ୍ଜିକ୍ୟୁଟିଭ୍ ମେମ୍ବର। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ପଞ୍ଚମ ବାର୍ଷିକ ପ୍ରସ୍ତୁତି ବୈଠକ ଏଇଟା ଚାଲିଥିଲା ଯେ କେମିତି କରୋନା ପୂର୍ବେ ଥିଲା ଆଉ ଏ ବର୍ଷ କେମିତି ଏଟାକୁ ଭଲ ସୁଚାରୁ ରୂପେ ପାଳନ କରାଯିବ, ତା ପ୍ରସ୍ତୁତି ବୈଠକ ଏବଂ ଆମର କାର୍ଯ୍ୟକାରୀ ସଭାପତି କୈଳାସ ସାର୍ଙ୍କ ବିୟୋଗରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ଆଗକୁ ଆମେ ପ୍ରତ୍ୟେକ ସ୍କୁଲ ଉପରେ ଯାଉଥିଲୁ। ଟାଙ୍ଗୀ ବ୍ଲକ ପ୍ରତ୍ୟେକ ସ୍କୁଲ ଯାଇ ପିଲାମାନଙ୍କ ସହିତ ଯୋଗାଯୋଗ କରି କେମିତି ବଡ଼ ଦିନ ଖେଳ ହୁଏ, ସେଇଭଳି ରୂପେ ଖେଳ ଗୋପବନ୍ଧୁରେ ଅନୁଷ୍ଠିତ ହେବ।
ରୋଟେରିଆନ ଶରତ କୁମାର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଚାଲିଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶିକ୍ଷାବିତ୍ କୈଳାସ ଚନ୍ଦ୍ର ବରାଳଙ୍କ ବିୟୋଗରେ ଏକ ସ୍ମୃତି ସଭା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା ହୋଇଥିଲା। ଆଗାମୀ କ୍ରୀଡ଼ା ପାଇଁ ସମସ୍ତଙ୍କୁ ଏକଜୁଟ ହୋଇ କରିବାକୁ ପଡ଼ିବ ବୋଲି ସମ୍ପାଦକ ବିଜୟ କୁମାର ସାହୁ ଆହ୍ୱାନ ଦେଇଥିଲେ।
ମୁଁ ବିଜୟ କୁମାର ସାହୁ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ। ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ଆସୋସିଏସନ ଗତ 5 ବର୍ଷ ହେଲା ଗୋପବନ୍ଧୁ ହାଇସ୍କୁଲ ପଡ଼ିଆରେ ବ୍ଲକ ଆଥଲେଟିକ୍ ମିଟ୍ ସୁଚାରୁ ରୂପେ ପରିଚାଳନା କରିଆସୁଅଛି। ଏ ବର୍ଷର ପ୍ରସ୍ତୁତି ବୈଠକ ଆଜି ଯେଉଁ ଥିଲା ମିଟିଂ, ତାର ପ୍ରସ୍ତୁତି ବୈଠକ ସବୁ ଆମର ମେମ୍ବରମାନେ ଆସିଥିଲେ, ସେଥିରେ ଆଲୋଚନା କଲେ। ତା ସହିତ ଆମର ଦିବଙ୍ଗତ କୈଳାସ ଚନ୍ଦ୍ର ବରାଳ, ଯିଏ ଆମ କାର୍ଯ୍ୟକାରୀ ସଭାପତି ଥିଲେ, ତାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ପାଇଁ ଏ ବୈଠକ ବି ଆୟୋଜନ କରାଯାଇଛି। 5 ବର୍ଷ ଭିତରେ ଆଗରୁ ଆଥଲେଟିକ୍ କହିଲେ ଖାଲି ସ୍କୁଲରେ ହେଉଥିଲା କି ସେ କଲେଜରେ ହେଉଥିଲା। ଆମେ ଏଇ 5 ବର୍ଷରେ ଆମର ପରିଶ୍ରମ, ଆମର ମେମ୍ବରମାନେ ଯେଉଁ ପରିଶ୍ରମ କରିଛନ୍ତି, ଏଇଟାକୁ ପ୍ରତି ଶିକ୍ଷାନୁଷ୍ଠାନରେ ତାଙ୍କର ସହିତ ଜଡ଼ିତ କରିଛନ୍ତି ଏବଂ ଆମର 67 ଜଣ କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନରେ ପାର୍ଟିସିପେଟ୍ କରିଥିଲେ ଏବଂ ସେଥିରୁ 23 ଜଣ ସିଲେକ୍ଟ ହେଇଥିଲେ ଏବଂ ସେଥିରୁ 5 ଜଣ ରାଜ୍ୟସ୍ତରୀୟ ଆଥଲେଟିକ୍ ମିଟ୍ରେ ଯୋଗ ଦେଇଥିଲେ। ଏଇଟା ଚୌଦ୍ୱାର ଇତିହାସରେ ପ୍ରଥମ ଘଟଣା। ଆମେ ରଖିଛୁ ପ୍ରତ୍ୟେକ ସ୍କୁଲ, ଆମେ ଯାହା ହିସାବ ରଖିଛୁ, 150 ଶିକ୍ଷାନୁଷ୍ଠାନ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଅବସ୍ଥିତ କରାଯାଇଛି ଏବଂ ଆମର ସବୁ ମେମ୍ବରମାନେ ସବୁ ସ୍କୁଲକୁ ଯିବେ, ତାଙ୍କର ହେଡ଼ମାଷ୍ଟରଙ୍କୁ ଏବଂ ପିଇଟିମାନଙ୍କୁ ଅନୁରୋଧ କରିବେ ଏବଂ ଦରକାର ପଡ଼ିଲେ ଅଭିଭାବକମାନଙ୍କ ସହିତ ସହଯୋଗ କରିବେ ଏବଂ ସବୁ ପିଲାମାନଙ୍କୁ କେମିତି ଜଡ଼ିତ କରିବେ କ୍ରୀଡ଼ା ସହିତ ଏବଂ "Be fit, make fit" principle ଏ ଚୌଦ୍ୱାରରେ ଆଦୃତ ହେବ ଏବଂ ସମସ୍ତେ ସୁସ୍ଥ ରହିବେ, ଏ ଚିନ୍ତାଧାରା ବି ଆମେ ରଖିଛୁ।
ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ କିପରି କ୍ରୀଡ଼ାର ବିକାଶ ହେବ, ସମସ୍ତ ସଦସ୍ୟ ମତାମତ ଦେଇଥିଲେ। କ୍ରୀଡ଼ା ସଂସଦର ଅଜୟ କୁମାର ପୃଷ୍ଟି, ଭୀମସେନ ବିଶ୍ୱାଳ, ଭାସ୍କର ଚନ୍ଦ୍ର ରାଉତରାୟ, ଭାସ୍କର ପ୍ରସାଦ ମହାପାତ୍ର, ତୁଷାର କାନୁନଗୋ, ଭୈରବ ମହାନ୍ତି, ଚନ୍ଦ୍ରମୋହନ ସାହୁ, ଅବିନାଶ ମହାନ୍ତି, ଉତ୍ତମ ସ୍ୱାଇଁ, ଦେବେନ୍ଦ୍ର ନାୟକ, ଉମେଶ ଚନ୍ଦ୍ର ରାଉତରାୟ, ହରିହର ବେହେରା, ସିଦ୍ଧେଶ୍ୱର ନାୟକ, ନିରଞ୍ଜନ ସାହୁ, ଭୀମସେନ ମହାଳିକ, କାହ୍ନୁଚରଣ ଜେନା, ଅମୂଲ୍ୟ ରାଉତରାୟ, ଅନ୍ତର୍ଯାମୀ ସାହୁ ଓ ଅଶ୍ୱିନୀ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Utkal news.